ତାମିଲନାଡୁ ଆନ୍ଧ୍ରରେ ବାତ୍ୟା ମିଗଜୋମର ତାଣ୍ଡବ। ବାତ୍ୟାରେ ଚେନ୍ନାଇର 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟା ରୂପରେ ନେଲ୍ଲୋର ଓ ମଛଲିପଟ୍ଟନମ ମଝିରେ ସ୍ଥଳଭାଗକୁ କରିବ ଅତିକ୍ରମ। ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିବାର ଆଶଙ୍କା। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାକୁ ପବନ କମ୍, ବର୍ଷା ବେଶୀ। ବାତ୍ୟା ମିଗଜୋମ ପ୍ରଭାବରେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ସମୟ ପୂର୍ବରୁ ଧାନ କାଟି ନେଉଛନ୍ତି, କିଏ କଟା ଧାନକୁ ବୋହି ନେଉଛନ୍ତି। ବର୍ଷକର ପରିଶ୍ରମକୁ ବର୍ଷା ଦାଉରୁ ସାଇତି ରଖିବାକୁ ଚେଷ୍ଟା କରୁଛି ଚାଷୀ। ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରକୁ ସହାୟତା କରିଥିବା ପ୍ରପଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ସଫଳ ହେଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଫ୍ରିଜ୍ ହୋଇନଥିବାରୁ ଆଗକୁ ପୁଣି ଲ୍ୟାଣ୍ଡର ଓ ରୋଭରକୁ ପୁନଃକ୍ଷମ କରିବାକୁ ଯୋଜନା। ବଲାଙ୍ଗୀର ଜିଲ୍ଲାରେ ଚାଷୀକୁ କପା ଟେନସନ। ମଣ୍ଡିରେ ମିଲର୍ସ କଟନୀ ଚଟନୀ ଓ ଦାଦାଗିରି କରୁଥିବା ଚାଷୀଙ୍କର ଅଭିଯୋଗ। ସରକାରୀ ଦରଠାରୁ ବାହାର ବ୍ୟବସାୟୀ ଅଧିକ ଦରରେ କିଣିପାରିବେନି ବୋଲି କହିଲା ପ୍ରଶାସନ। କଣ୍ଟାବାଞ୍ଜି ଏମଏଲଏ କହିଲେ, ନାଗପୁର ବ୍ୟବସାୟୀ ଅଧିକ ଦରରେ କିଣୁଥିବାରୁ ଝଗଡ଼ା କରୁଛନ୍ତି ସ୍ଥାନୀୟ ମିଲର୍ସ। ରାଜଧାନୀ ଉପକଣ୍ଠରେ ସରକାରୀ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ନଥିବାରୁ ଜଣେ ଫାର୍ମାସିଷ୍ଟ ଓ ନର୍ସରେ ଚାଲୁଛି 95 ବର୍ଷର ପୁରୁଣା ଭିଙ୍ଗାରପୁର ସ୍ୱାସ୍ଥ୍ୟ କେନ୍ଦ୍ର। ନିର୍ଭର କରୁଛନ୍ତି 6 ପଞ୍ଚାୟତର ଲୋକେ। ବିପଦ ସଂକୁଳ ପାଲଟିଲାଣି ଡାକ୍ତରଖାନାର କୋଠା। ଆଜି ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର ବଳଭଦ୍ର। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତି। ସେପଟେ ପ୍ରଥମାଷ୍ଟମୀ ପାଇଁ ଘରେ ଘରେ ଜ୍ୟେଷ୍ଠ ସନ୍ତାନଙ୍କର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାର୍ଚ୍ଚନା। ବଡ଼ ପୁଅ ଝିଅଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନରେ କରାଯାଏ ବନ୍ଦାପନା। ଏବଂ ଆଜି ସରିବ କଟକ ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଗତକାଲି ଶେଷ ଦିନ ଥିବାବେଳେ ଦିନଟିଏ ପାଇଁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବି ବାଲିଯାତ୍ରା ବୁଲିବା ସହିତ ମଜା ଉଠାଇ ପାରିବେ ଲୋକେ।